The shadows in my room. I can't take back the love that I gave you. It's to the point
hello everyone, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଲକିରେ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ହେଉଛି ଫ୍ରାଇଡ଼େ, ତ ଆମର ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଟାଇମ୍ ଆସିକି ହେଲାଣି 5:40। ଆଉ ଦେଖନ୍ତୁ, ବାହାରେ କିଛି ଏମିତି ପାଗ ରହିଛି। ସୋ ଆଜି ମୁଁ ପଳେଇ ଆସିଲିଣି ଆମର ସ୍କୁଲରୁ 11ଟା, ହଁ, ଆସିଲିଣି। 11ଟାରୁ ଆମର ଛୁଟି ହେଇସାରିଥିଲା, ତ ପଳେଇ ଆସିଥିଲି। ପୁଣି ଆସିକି କିଛି କାମ ଥିଲା, ତ କଲା ପରେ ଏବେ ଟିକେ ଫ୍ରି ଟାଇମ୍ ପାଇଲି, ତ ସେଥିପାଇଁ ତ ଏବେ ଯାଇକି ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଓକେ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ମାର୍କେଟ ଯିବା, ଟିକେ କାମ ଅଛି। କ'ଣ ମୋବାଇଲ। ଆଉ ଏଇଠି ଆମର ନା ଶ୍ରଦ୍ଧା ଆସିଯାଇଛନ୍ତି। ଯିବା, ଚାଲ। ଛାତ୍ର ସହାୟକ ଟିକେ ଯିବା। ଛାତ୍ର ସହାୟକ ଏ ସେ ବାବାଙ୍କର ଅଛି ତ। ଓକେ, ମୁଁ ଆସିଥିଲି ଏସବୁ ରଖିବା ପାଇଁ, ତ ରୁମମେଟ୍ ଅଛି ବାହାରେ, ପୁଣି ମୁଁ ଯିବି, ସରିନି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଇଠି ଏତେ ଟ୍ରାଫିକ୍, ମୁଣ୍ଡ ଖରାପ। ରୋଡ଼ କ୍ରସ୍ ହେଇକି ଆମକୁ ମୋମୋସ୍ ଦୋକାନ ଯିବା ପାଇଁ ପଡ଼ିବ। Traffic jam. କୋଉଟା ନବା? ଆଣ, ନେଇକି ପଳେଇ ଆସ। ଆଣିବେ ଆଉ କ'ଣ?
କଞ୍ଚା ଲଙ୍କା ଫଙ୍କା ନଥିଲା ନା?
କହିଲେ। ସୋ ଓକେ, ଆମେ ଆସିଯାଇଛୁ ନେଇକି ସବୁ। ଗ୍ରୋସରୀରୁ କିଛି ଆଣିବାର ଥିଲା ଆଉ ପରିବା ମଧ୍ୟ ଥିଲା। ସୋ ଆମେ ନେଇକି ପଳେଇ ଆସିଛୁ। ଆଉ ଆପଣମାନଙ୍କ ପାଇଁ ଅଛି ଗୋଟେ
ସ୍ପେଶିଆଲ ଚ୍ୟାଲେଞ୍ଜ।
ସରପ୍ରାଇଜ୍। ସୋ ଆପଣମାନେ ଭିଡ଼ିଓକୁ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଟିକେ ଫ୍ରେଶ୍ ହେଲା ପରେ ମିଶୁଛି। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଆମେ ଆସିଯାଇଛୁ ଆଉ ଗୋଟେ ଚ୍ୟାଲେଞ୍ଜ ନେଇକି। ଗୁପଚୁପ୍ର ଚ୍ୟାଲେଞ୍ଜ କରିଥିଲୁ, ତ ସେଥିରେ କମେଣ୍ଟ ଆସିଥିଲା ମୋମୋର ବି ଚ୍ୟାଲେଞ୍ଜ କର ବୋଲି। ତ ସେଥିପାଇଁ ଆଜି ଆମେ କରିବାକୁ ଯାଉଛୁ ମୋମୋର ଚ୍ୟାଲେଞ୍ଜ। ଆଉ ସେଇ ଭିଡ଼ିଓକୁ ଯେମିତି ଆପଣମାନେ ଦେଖିଥିଲେ, ପ୍ଲିଜ୍ ଆଶା କରୁଛୁ ଏଇ ଭିଡ଼ିଓକୁ ମଧ୍ୟ ଆପଣମାନେ ଦେଖିବେ।
ହଉ ସାଙ୍ଗମାନେ, ଦେଖାଯାଉ କିଏ ଜିତୁଛି ଏ ଚ୍ୟାଲେଞ୍ଜରେ। ଆରଥର ତ ମୋ ଫ୍ରେଣ୍ଡ ଜିତି ଯାଇଥିଲା। ଏ ମୋମୋ ଚ୍ୟାଲେଞ୍ଜରେ ଦେଖିବା କିଏ ଜିତୁଛି। ଆଉ ଆପଣମାନେ ସିଓର ଦେଖନ୍ତୁ। ଏଇ ଦେଖନ୍ତୁ ଆମର ମୋମୋ।
ସୋ ଆମେ ତ ବେଶୀ ବଡ଼ ବଡ଼ କ୍ରିଏଟର୍ ବି ନାହିଁ, ବେଶୀ ଅଧିକା ବି ଖାଇପାରିବୁନି। ତ ସେଥିପାଇଁ ଆମେ ଆଜି ପାଞ୍ଚଟା ପାଞ୍ଚଟା ଲେଖେ ମୋମୋ ନେଇକି ଚ୍ୟାଲେଞ୍ଜ କରିବୁ। ସେ ଆଣିଛନ୍ତି ଚିକେନ୍।
ଚିକେନ୍ ମୋମୋ।
ଆପଣମାନେ ଦେଖିଲେ, ଆମେ ଯେଉଁ ମାର୍କେଟ ଯାଇଥିଲୁ ସେଇଠୁ ହିଁ ମୋମୋସ୍ ନେଇକି ଆସିଥିଲୁ, କାହିଁକିନା ଆକ୍ଚୁଆଲି ଲିଟରାଲି ତାଙ୍କର ମୋମୋସ୍ ବହୁତ ଟେଷ୍ଟି ଥାଏ। ଆମ ସହିତ ଆଉ ସାଇଡ଼୍ରେ ଜଣେ ଆମର ରୁମ୍ ସାଇଡ଼୍ରେ ଦିଦି ଥିଲେ, ସେ ମଧ୍ୟ ଆମ ସହିତ ଯାଉଥିଲେ। ଏଇ ସାଇଡ଼୍ରେ ମୁଁ ତାଙ୍କର ଫଟୋ ଦେଇଦେବି, ଆପଣମାନେ ଦେଖିବେ।
ସେଇ।
ଭାଇ, ତମର ଏତେ କନି, ମୋର କରିଦେଇଛି ଟ୍ରାଏ।
ସୋ ଦେଖନ୍ତୁ, ଏଠି ରେଡି।
ଇଏ ହେଲା ଚିକେନ ମୋମୋ।
ଇଏ ହେଲା ପନିର ମୋମୋ।
ତ ଇଏ ଆମର ଚିଲି, ଇଏ ହେଉଛି କ'ଣ?
ଆଜିର କଣ୍ଡିସନ ଅଛି, ଯେ ଜିତିବ ତାକୁ ମିଳିବ 400 ଇନାମ। ସୋ ଏଠି ରହିଲା। ସୋ ଏଠି ରହିଲା ଆମର ମୋମୋ, ଦେଖନ୍ତୁ ପାଖରୁ ଟିକେ। ଏଟା ହେଲା ପନିର, ଏଟା ହେଲା ଫ୍ରାଏଡ୍ ଚିକେନ୍।
ଆଉ ମୋମୋ ପାଇଁ ରଖାହେଇଛି ପଇସା ଚ୍ୟାଲେଞ୍ଜ।
ଆଉ ଏଠି ରହିଲା ଆମର
ମନି ଚ୍ୟାଲେଞ୍ଜ।
ମନି, ମାନେ ଯିଏ ଫାଷ୍ଟ ଖାଇବ ତାର ହେଉଛି 400 ହେଲା, ସେ ନେବ 400।
200 200 ଚ୍ୟାଲେଞ୍ଜ।
ଟୋଟାଲ 400 ଟଙ୍କା ପାଇବ ନା। ଅଧିକ ଡେରି ନ କରି ତ ଚାଲନ୍ତୁ ଷ୍ଟାର୍ଟ। 1,
2, 3,
3, ଷ୍ଟାର୍ଟ।
ବଢ଼ିଆ ଟେଷ୍ଟି। ପାଟି ନା କ'ଣ?
କମ୍ପ୍ଲିଟ୍।
ଫାଇନାଲି ୱିନର୍ ମୁଁ ହେଇଯାଇଛି ଆଉ ମୋତେ ମିଳିଲା 400 ଟଙ୍କାର ଇନାମ। ମୋତେ ଅଧା ଦିଅ ବା। କିଛି ନାହିଁ। ସୋ ଏବେ ଯିବା ରୋଷେଇ କରିବା। କମ୍ପ୍ଲିଟ୍। ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି
ଲାଇକ୍, ସବସ୍କ୍ରାଇବ୍
ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆରେ ଭିଜିଟ୍ କରୁଛନ୍ତି, ତ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କଲା ପରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ଆମର ନୂଆ ନୂଆ ଭିଡ଼ିଓ ତୁରନ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ସୋ ଏବେ ତ ଆମର ଡିନର୍ ହେବ। ଡିନର୍ କ'ଣ ଆଉ ସେଇ ଭାତ ଡାଲି, ଆଉ କ'ଣ ଦେଖେଇବୁ? ସୋ ସେଥିପାଇଁ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଗୋଟେ।